Everyone, good morning, welcome back to my channel Pujarani Swain. ତ ଏବେ ହେଇଛି ସମୟ 8ଟା ଆଉ ଆଜି ମୁଁ କ୍ଲାସ୍ ଯିବିନି। ଆପଣମାନେ ଭାବୁଥିବେ ଏମିତି ଆଜି କ୍ଲାସ୍ ନ ଯାଇକି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଆଜି କ୍ଲାସ୍ ଯିବିନି, କାହିଁକିନା ମୋ ଦେହ ଖରାପ, ମୋ ତଣ୍ଟି ବହୁତ ଘା ହେଇଛି ଆଉ ମୋତେ ଥଣ୍ଡା ବି ବହୁତ ଜୋରସେ ହେଇଛି। ମୁଁ କ୍ଲାସ୍ରେ ଗଲେ କ୍ଲାସ୍ରେ କନସେନ୍ଟ୍ରେସନ୍ କରିନା ପଢ଼ିପାରିବିନି। ସୋ ସେଥିପାଇଁ ମୁଁ ଆଜି କ୍ଲାସ୍ ଯିବିନି। ଆଉ ଏବେ ତ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆସିକି ଭାବିଲି ବ୍ଲଗ୍ ପ୍ରଥମେ ଷ୍ଟାର୍ଟ କରେ, ତ ଷ୍ଟାର୍ଟ କଲି। ତ ଆଗ ଯିବା ବ୍ରସ୍ କରିବା, ତାପରେ କିଛି ଖାଇବା। ପ୍ରଥମେ ବ୍ରସ୍ କରିବା, ତାପରେ ଯାଇକି ଖାଇବି। ଆଜି ମୁଁ କ୍ଲାସ୍ ଯାଉନି ଗାଇସ୍, ମୋ ଦେହ ଖରାପ ଅଛି ସେଥିପାଇଁ। ପ୍ରଥମେ ମୁଁ ବ୍ରସ୍ ସାରିଦିଏ, ତାପରେ ଆପଣମାନଙ୍କ ସହିତ। ମୁଁ ବ୍ରସ୍ କରିକି ଆଉ ମୋ ମୁହଁକୁ କ୍ଲିନ୍ କରିକି ପୁରା ଭଲ ଭାବରେ ପଳେଇ ଆସିଛି। ମୋତେ ଟିକେ ଫିଲ୍ ହେଉଛି କି ସେତେବେଳେ ମାନେ after wash, sorry, before wash ପୂର୍ବରୁ ମୋ ଫେସ୍ଟା ଟିକେ ଅଡ଼୍ ଦେଖାଯାଉଥିଲା, ଆଉ ଆଫ୍ଟର ୱାଶ୍ ପରେ ଟିକେ ଭଲ ଦେଖାଯାଉଛି I think. ମୁଁ ଜାଣିନି, ବଟ୍ ୟେସ୍, ଟିକେ ଭଲ ଦେଖାଯାଉଛି। ତାପରେ ଅବଭିୟସଲି ସକାଳେ ଶୋଇକିନା ଉଠିଥିଲି, ମୁଁ ମୁହଁ ହିଁ ଧୋଇ ହେଇନଥିଲି। ଇଭିନ୍ କି ମୁଁ କେବେ ଧୋଇ ବି ହୁଏନି ମୁହଁ, କାହିଁକିନା ମୋତେ ଉଠୁ ଉଠୁ କେବେ ମୁହଁ ଧୋଇବା ପସନ୍ଦ ନାହିଁ। ଏଇଟା ସମସ୍ତେ କହନ୍ତି ଯେ ମୁହଁ ଧୋଇବା ଭଲ କାମ, ମୁହଁ ଧୁଅ, କିନ୍ତୁ ମୁଁ କେବେ ବି ମୁହଁ ଧୋଏନି। ମୁଁ ଡାଇରେକ୍ଟ ଯାଇକି ବ୍ରସ୍ କଲାବେଳେ ଯେଉଁ ମୁହଁ ଧୋଇବି, ସେଇ ଟାଇମ୍ରେ ଯାଇକି ଧୋଇବି, ନହେଲେ ଅଲଗା ଆଗରୁ କେବେ ବି ମୁହଁ ଧୋଇବିନି ମୁଁ। ତ ସେସବୁ କଥା ଛାଡ଼ନ୍ତୁ। ତ ଆଜି ଯେହେତୁ ମୋର ଛୁଟି ଦିନ ଅଛି, ତ ଭାବିଲି କି ମୋର ପୁରା ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ପ୍ରଥମେ କିଛି ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଷ୍ଟାର୍ଟ। ମୋତେ ତ ସକାଳୁ ସକାଳୁ ଖାଇବାର ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ମୋତେ ମୋ ମାଆ କହିଛି ଯାଇକିନା କଦଳୀ ଖାଇବୁ, ସୋ ମୁଁ ଖାଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣମାନେ ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ କରୁଛନ୍ତି। ମୁଁ କେବେ କିଛି କରେନି, କିନ୍ତୁ ଯେହେତୁ ମୋ ପେଟ ଗରମ ହେଇକି ମୋତେ ଥଣ୍ଡା ହେଇଯାଏ, ମୋ ଦେହ ଖରାପ ହେଇଛି, ମୁଁ ଭାବୁଛି କି ମୋ ଖାଇବାର ରୁଟିନ୍ ମୁଁ ଆଜିଠୁ ସବୁ ଦିନ ପାଇଁ ଠିକ୍ କରିନେବି, ଯେଉଁଥିରେ କି ଆପଣମାନେ ମୋତେ ପତଳା ପତଳା ବି କହୁଛନ୍ତି, ମୁଁ ଟିକେ ଫ୍ୟାଟ୍ ହେଇଯିବି। ତ ଚାଲ ପ୍ରଥମେ ଖାଇସାରିଲେ କଥା ହେବା। ସୋ ହେ ଏଭ୍ରିୱାନ୍, ମୁଁ ଏବେ ଗାଧେଇକି, ମାନେ ସେତେବେଳେ ତ ଆମର ରୋଷେଇ ସବୁ ଚାଲିଥିଲା, ମାନେ ମା ରୋଷେଇ କରୁଥିଲା, ମୁଁ ତା ପାଖରେ ବସିଥିଲି। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିକି ଖାଇବି। ତ ଚାଲ କ'ଣ ଖାଉଛି କ'ଣ ନାହିଁ ଦେଖିବି ଆପଣମାନଙ୍କୁ, ଚାଲ ଯିବା। ତ ଏଇଠି ହେଉଛି ଭାତ ଆଉ ଡାଲମା, ସାଲାଡ଼, ଏଇଟା ହେଉଛି ଲୁଣ ଲଙ୍କା, ଆଉ ଏଇଟା ହେଉଛି ଆମର ବାଇଗଣ ଭର୍ତ୍ତା। ଏଇଟା ମା ମୁଁ ବସିକି ଖାଉଛୁ, ଏଇଟା ମୁଁ ଖାଇବି, ଏଇଟା ମା ଖାଇବ। କାହ୍ନା ହାଏ କରିଦେ। ସେ ଆଜି କରିବନି। ତ ଆଗ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସୋ ମୁଁ ଏବେ ମତଲବ ଖାଇକି ସାଙ୍ଗେ ସାଙ୍ଗେ ଉଠିକି ଆସିକି, ଆମର ଲାଇନ୍ କଟିଯାଇଛି ତ ରୁମ୍ ଭିତରେ କରିପାରିଲିନି, ସେଥିପାଇଁ ଆସିକି ମାନେ ରୋଡ଼ ପଟେ ଭିଡ଼ିଓ ବନେଇଲି। ତ ଚାଲ ପ୍ରଥମେ ଆଗ ଶୋଇବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆପଣମାନେ ତ ଦେଖିଲେ ଡେ ବାଇ ଡେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲ, ଆହୁରି ଏବେ ଟାଇମ୍ ହେଇଛି 1, ଆହୁରି ଟାଇମ୍ ଅଛି ହୋଲ୍ ଡେର। ତ କ'ଣ କରୁଛି କ'ଣ ନାହିଁ ଦେଖିବା। ଚାଲ ଯିବା, କିନ୍ତୁ ଏବେ ରେଷ୍ଟ ନେବା ପ୍ରଥମେ। ଟାଇମ୍ ହେଇଛି 4ଟା, ଆଉ ମୁଁ ଜଷ୍ଟ ଶୋଇକି ଉଠିକି ଫ୍ରେଶ୍ ହେଇକି ଆସିଛି। ଆଉ ସକାଳୁ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି ବିଲକୁଲ ବି, ମାନେ ଏମିତି ହେଇକିନା ପଡ଼ିଥିଲା ମୋ ଚୁଟି। ତ ଭାବିଲି ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ହୋଲ୍ ଦିନରେ ମୁଁ କ'ଣ କଲି, ମାନେ ଉଠିଲି, ବ୍ରସ୍ କଲି, ଖାଇଲି, ତାପରେ ମା କାମ କରୁଥିଲା ତା ସହିତ ବସିଥିଲି, ତାପରେ ଗାଧେଇଲି, ଖାଇଲି। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କଲି। ତାପରେ ମୁଁ ଯେତେବେଳେ ଖାଇକି ଶୋଇଯାଇଥିଲି, ପୁରା ଶୋଇଯାଇଥିଲି, ମୋବାଇଲ ଦେଖୁଥିଲି, ତାପରେ ଶୋଇଗଲି ପୁରା। ତାପରେ ଶୋଇକି ଜଷ୍ଟ ଉଠିକି ଆସିକି ମୁହଁ ଧୋଇକି ଭାବିଲି ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ। ଆଜି ସକାଳୁ ମୁଁ ମୁଣ୍ଡ କୁଣ୍ଡେଇନି, ମାନେ କାଲି ଯେଉଁ କ୍ଲାସ୍ରୁ ଆଇଥିଲି କୁଣ୍ଡେଇ ନଥିଲି, ଏକାଥରକେ ଟେକିକି ଏଟାକୁ ଭିଡ଼ି ଦେଇଥିଲି, ଆଉ ବିଲକୁଲ ବି ମୁଣ୍ଡ କୁଣ୍ଡେଇ ନଥିଲି। ତ ଭାବିଲି ଟିକେ ମୁଣ୍ଡ କୁଣ୍ଡେଇ ଦିଏ ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। କହିଥିଲି ନା ଆଜି ପୁରା ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଥିପାଇଁ ଚାଲିଛି ଏମିତି। ଆଉ ଏବେ ଆଉ ଘରେ କେହି ନାହାନ୍ତି, ସମସ୍ତେ ବାରିଆଡ଼େ ଅଛନ୍ତି। ଆଉ ଯିବା ଆଗ ସ୍ୱାତି ଘରକୁ, ଦେଖିକି ଆସିବା କିଏ କ'ଣ କରୁଛି। ତ ଚାଲ ପ୍ରଥମେ।
ସୋ ଗାଇସ୍, ମୁଁ ଏବେ ଯାଇଥିଲି ସତୀ ଘରକୁ, ତ ଦେଖିଲି କେହି ବି ଘରେ ନାହାନ୍ତି। ସତୀ ତ କୁଆଡ଼େ ଯାଇଥିଲା ମୁଁ ଜାଣିନି, ଆଉ ଅପା ବି ନଥିଲେ କି ପିସା ବି ନଥିଲେ। ଆଉ ଲିକି ଯାଇଛି, ମାନେ ସତୀ ଭାଉଜ ଯାଇଛି କାହ୍ନାକୁ ନେଇକି ମେଡ଼ିକାଲ, ତା ଦେହ ଖରାପ ଅଛି ତ ତାକୁ ଧରିକି ମେଡ଼ିକାଲ ଯାଇଛି। ତ ଭାବିଲି କି ମୁଁ ଆମ ଘର ପଟକୁ ପଳେଇ ଆସେ ଆଉ ମୋ ଭିଡ଼ିଓଟା ପୋଷ୍ଟ କରିଦିଏ। ତ ଇନଷ୍ଟାଗ୍ରାମ ଯାଇକି ପ୍ରଥମେ ମୋ ଭିଡ଼ିଓ ପୋଷ୍ଟ କରି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ପ୍ରଥମେ ଯାଇକି ପୂଜାରାଣୀ ସ୍ୱାଇଁକୁ ଫଲୋ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ପୂଜା, ସରି, ୟୁଟ୍ୟୁବରେ ପୂଜାରାଣୀ ସ୍ୱାଇଁକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲ ଆଗ ଭିଡ଼ିଓ ପୋଷ୍ଟ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସୋ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଚେକ୍ କରିପାରିବେ ଆଉ ସେ ଭିଡ଼ିଓକୁ ଦେଖିପାରିବେ। ତ ସେସବୁ କଥା ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା ହେଲେ ଦେଖିବେ, ଇଚ୍ଛା ନହେଲେ ଦେଖିବେନି। ଆଉ ଚାଲ, ଏବେ ବୋଧେ ସାୟଦ ଆସିଯାଇଥିବ ସେ, ଦେଖିବା କିଏ କ'ଣ କରୁଛି। ଚାଲ ଦେଖିଲୁ ତୁ ଫୋନ୍ଟା ଟିକେ।
ଏ ଡେମୋକ୍ରାସିଟାକୁ କାହିଁ ଦେଖିବ? ହ୍ୟାଲୋ।
କ'ଣ ଏନେ କରିବା ପାଇଁ ଚୁଲି ଲଗଉନି?
ବସ।
ଆମଲେଟ୍ କରିବି, ଅଣ୍ଡା ଭାଜିବ, କେମିତି କରିବ ମୁଁ ଜାଣିନି।
ଦେଖିବା କ'ଣ କରୁଛି। ତୁ କରିବୁ କି କିଏ କରିବ?
ଏକାବେଳେ ସରିବ ବୋଲି ମାନେ ଅଛି, ଯଦି ପୁଣି ଚେଞ୍ଜ କରିବ।
ଏଠି କାଟା ହଉଛି
5ଟା ଯାକ ଗଲେ ପରା।
ଅଣ୍ଡା ଭାତ ଖାଇବା ପାଇଁ।
ମାନେ ଦେଖେ, ଯୋଉ ଶାଗ ବନା ହେଇଛି, ଆଳୁ ଭଜା ଅଛି, ଡାଲମା ହେଇଛି। ନା
7ଟାରୁ ମୁଁ ଯାହା କଲେଜ ଘରୁ ବାହାରିନା ଯାଇଛି, ଏଇ ଆଇଛି 2:30ରେ।
ହ୍ୟାଲୋ।
ଯେ ସ୍କୁଲ ଛୁଆ ବି 10ଟାରୁ ଆସିଥିବ।
ଲଙ୍କା।
ଆଉ କାଲି କୋଉ ବସରେ ଯିବା ପୁଣି ଯଦି 9ଟାରୁ ଷ୍ଟାର୍ଟ କରିଦେବ?
ପିଆଜ କଟିଂ ଟା ମତେ ଭଲ ଲାଗେ, ଦେଖିବ ଲାଗେ କାଟିବେ। ଆମେ ହେଲେ କେମିତି କହିଲୁ?
ଛର ଛର ଏକାଥରକେ।
ଆଉ ଥରେ ଯୋଉ ଆମେ ତୁ ଆଉ ଗୋଟେ କରୁନି, ଏ ଦି ଫାଳେ ସେ କରନା, ଖାଲି କାଟୁଛୁ ତୁଇ।
ହଁ, ମୁଁ ବି ଦେଖିଲା କରିଥିଲି।
ଏଇଭଳିଆ କାଟୁ କି ଆହୁରି?
ଏଇଭଳିଆ।
ତୁ ଏଇଭଳିଆ କରୁ? ମୁଁ ଏଇଭଳିଆ ନାହିଁ।
ଆଉ ତୁ ଚାରି ଫାଳ ପୁରା କାଟେ।
ପୁରା ଯେମିତି ସାଲାଡ଼ ଭଳିଆ କରିକିନା, ସାଲାଡ଼ଟାକୁ ଗୋଲ କରିନା କାଟା ହଉଛି, ଏଇଟାକୁ ଆର ଭଳିଆ କରନା।
କିଏ ମ? କିଏ ଫୋନ ମାରୁଛି ବେ? କିଏ ଫୋନ ମାରୁଛି? ଆଉ ଗାଁ ବାଲା ବି ଫୋନ ମାରୁଛି ତୋତେ।
ବସିଗଲା ତାୱା। ଏଟାକୁ ତ ମାଡ଼େ କିରା କହିତି ପଲମ କି ତାୱା?
ପଲମ। ତମ ଆଡ଼େ ଆମ ଆଡ଼େ କଣ ବଜେଇବି ତମ?
ଅପା, ତମ ଆଡ଼େ କିରା କହିତି?
ଯାହା ତ କହୁଛ ତମେ, ମୁଁ ସେଇଆ କହୁଛି ଆଉ।
ଓହୋ, ମୁଁ ତାକୁ ଦେଖିଛି ହାଫ ଝିଅ, ପୁଣି ତାକୁ ପୁରା ଦେଖିନି, ତା ବ୍ୟାଗ ଆଉ ତା ଅଧା ମୁହଁ ଦେଖିନା ମୁଁ ଚିହ୍ନିଲି ସେ
ଓଡ଼ିଆରେ କହିଲେ ତାୱା।
ତେଲ।
ବୋଲି।
ପଲମ ବି କିଏ କହୁଛି?
ବାଟ ମୋବାଇଲ
ପଲମ କୁହାଯାଏ କୋଉଟା କହିଲେ ମାଟିରେ ଯୋଉଟା ତିଆରି ହେଇଛି।
ଏକ୍ଜାମଟା ତାର କିଛି ଟେନସନ ନାହିଁ।
ତାୱା।
ପଡ଼ିଲା। ଆରେ କିରା ପକେଇଲ? ଏ ୟା ପୂର୍ବଟା।
ଲଙ୍କା। ଜିରା ପକେଇଥିଲି।
ଜିରା କି ଭାବି ସୋରିଷ ପକେଇଥିଲି।
ଛୋଟା।
ପିଆଜ। ଏଟା ଆମଲେଟ୍ କରିବୁ କି ଭୁଜିଆ କରିବୁ?
ଭୁଜିଆ କରିଦେବି। ଆମଲେଟ୍ ପାଇଁ ବୋଲେ ଏଇ ଆର ଭଳିଆ କାଟିଦେବି, ପାଇଁ ମନେ ମନେ କାଟିଦେବି।
ଟମାଟୋ?
ନାହିଁ, ପକାବନି। ନାଇଁ, ସରିଯାଇଛି। ଆଜି ତାପରେ ମୁଁ ଝାଲ ମଟରରେ ବହୁତ ଟମାଟୋ, କଞ୍ଚା ଟମାଟୋ ଖାଇଦେବି, ଚାବି ଚାବି ମାରେ ମୋତେ ବିରକ୍ତିଆ ଲାଗିଛି ଆଜି। ମୁଁ ସାଲାଡ଼ରେ ବି ଟମାଟୋ ସାଇଡ଼୍ କରିଦେବି, ଅଲଗା ସବୁ ଜିନିଷ ଖାଇଦେବି।
बोल के बता, बोल के।
ଲଙ୍କା ଦିଆହେଇଛି ଦିଟା ନା ତିନିଟା।
Red chilli.
Red chilli powder.
ଲଙ୍କା ଗୁଣ୍ଡ ଦେନି।
ନହେଲେ पेट जल के राख हो जाएगा।
ତ ହଉ, ଶୁଣିଲେଠୁ। ଏବେ ଦିନେ ହଁ ଟିକେ, ଏବେ ଦିନେ ମୁଁ ଅଣ୍ଡା ଭାଜିଥିଲି ଯେ ପକେଇନି ହଳଦୀ।
ହଳଦୀ ପକେଇବା କିରା ଦରକାର?
ପକେଇନଥିଲି, ମାନେ ଧଳା ଧଳା ଦେଖାଯାଉନି ଅଣ୍ଡା, ମତେ ଅନଉଛି।
ପକାନା। ପଡ଼ିଗଲା ହଳଦୀ।
କହିଲି ତମର ଗାଈ ହଟା।
ଇଏ କର ପୁଡ଼ିଗଲା।
ମୋ ଦେହ ସବୁତିକ ପଡ଼ିଲା।
उड़ गया गाइस। ଅଣ୍ଡା ବି ପିସା କରି ଜାଣୁନି ତମ ଝିଅ ବାହାଘର ହେଲେ ଶାଶୁ ଘରେ କିରା କରିବ?
ଏମିତି କରିକି ଦବା, ପୁଡ଼ିଲା ଜଳିଲା ଖାଇବେ ସବୁ ଆଉ।
ଗଜବ।
ପିଲାଟା ଜାଣିଲାନି ଆଉ ଭିଡ଼ିଓ କଲରେ ଦେଖେଇବେ। ଦେଖ, ଆମ ବୋହୂ କରିଛି ଅଣ୍ଡା ଭୁଜିଆ।
हो गया अंडा भुजिया गाइस।
କୁଚୁ କୁଚା କର, ଏଡ଼େ ଏଡ଼େ ମୁଁ ତ ଅନଉଛି।
मुझे रेडी है पा, हो गया रेडी गाइस। ତ ଗାଇସ୍, ମୁଁ କେବେ ଏମିତିରେ ଅଣ୍ଡା ଭୁଜିଆ ଖାଏନି, କିନ୍ତୁ ଏଟାକୁ ଦେଖିକି ମୋ ନାଳ ପଡୁଛି।
ले लो ना, थोड़ा सा चाख लो, ଦେଖ।
ଭାବିଲି ଖାଇଦବ ସେ ନିଜେ।
ଖାଇବିନି, ଫୁଙ୍କିକି ଯାଉଥିଲି।
ओ कितना प्यार गाइस, देखो।
ଆଉ ରହବେ, ତାତି ଯାଉଛି।
ଆଉ ଦବୁନି ବୋଧେ ଆଉ।
ଆଉ ତାତି ଯାଉଛି ଦ ଦେଖା ପଡ଼। हाँ, क्यों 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 ऐसा होता है?
प्याज के साथ दे।
प्याज पोड़ गया है, लही है प्याज।
गाइस, बहुत टेस्टी है।
जबरदस्ती लेना, साथ ଭିତରେ ବସେଇଛି ଆଉ।
बहुत टेस्टी है गाइस, है ना?
କହିଲି ଯେ ବାପା, ପାଣି ଅଛି, ପିଇବ କି ସରବତ ଦେବି?
ତ
ଦେବି କି?
ହାଇ ଗାଇସ୍, ମୁଁ ତ କହିନଥିଲି ହାଇ ଗାଇସ୍ ବୋଲି।
ତ ଏଇଟା ବହୁତ ଟେଷ୍ଟି ହେଇଛି ଆଉ ସେ ଭାତ ଖାଇବା ପାଇଁ କରିଛି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋ ହୋଲ୍ ଡେର କାର୍ଯ୍ୟକ୍ରମ ଆହୁରି ବାକି ରହିଯାଇଛି ନାଇଟ୍ର, ଯେଉଁଟାକି ମୁଁ ନାଇଟ୍ର ଆପଣମାନଙ୍କୁ ଆଉ ଥରେ ଦେବି, କାହିଁକିନା ମୋ ଦେହ ଖରାପ, ମୁଁ ଠିକ୍ସେ ଭିଡ଼ିଓ ସୁଟ୍ କରିପାରୁନି। ତ ନାଇଟ୍ର ସୁଟ୍ଟା ମୁଁ ଗୋଟେ ସର୍ଟରେ ପକେଇଦେବି, ନହେଲେ ଗୋଟେ ଲଙ୍ଗ୍ ବି କରିଦେବି, କିଛି କଥା ନାହିଁ। ଆମେ ବକଚୁଦି କରିକି ଗୋଟେ ବଡ଼ ଭିଡ଼ିଓ ବି କରିପାରିବୁ। ତ ଚାଲ, good night, tata, bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you all.